ପଟିଆ ଛକର ତିନି ଛକଟା ଯେଉଁ ଅଛି, ସେଇଟା ପଡ଼ିଲା ପେଟ୍ରୋଲ ପମ୍ପ। ତ ସେଇଠି ମୁଁ ଗାଡ଼ି ସ୍ଲୋ କରିଥିଲି, ଯେହେତୁ ତିନି ଛକଟା ଅଛି। ତାପରେ ଧୀରେ ଧୀରେ ଏକ୍ସିଲେଟର୍ ଯେତେବେଳେ ବଢ଼େଇଥିଲି, ସ୍ପିଡ଼ 40ରୁ 50 ଭିତରେ ହିଁ ଥିବ, ସ୍ପିଡ଼ ବଢ଼ୁଥିଲା। ସେ ସମୟରେ ଦୁଇଟି ଗାଈ ଠିଆ ହେଇଥିଲେ ରୋଡ଼ ଉପରେ। ଡାହାଣ ପଟେ ଜାଗା ଥିଲା କାଟିକି ଯିବାକୁ। ଯେତେବେଳେ ମୁଁ ସେଇ ମେଜରମେଣ୍ଟରେ କାଟିକି, ଆମେ ଦେଖୁନା ଗାଡ଼ି ଅଛି, ଆମେ କାଟିକି ପଳେଇବା। ତ ଆମେ ଯେହେତୁ ଦୁଇଟା ଗାଈ ଠିଆ ହେଇଥିଲେ, ବାଁ ପଟେ କୌଣସି ଜାଗା ନଥିଲା, ମଝିରେ ବାଁ ପଟେ ଜାଗା ଗାଈ ଠିଆ ହେଇଥିଲେ, ଡାହାଣ ପଟେ ଜାଗା ଥିଲା। ତ ମୁଁ ସେଇଠି କାଟିବାକୁ ଆରମ୍ଭ କଲାବେଳକୁ ଗାଈଟି ଡାହାଣ ପଟକୁ ହିଁ ଚାଲିବା ଆରମ୍ଭ କଲା। ତାପରେ ମୁଁ ଗାଈକୁ ବଞ୍ଚେଇବାକୁ ଯାଇକି ଷ୍ଟେରିଂ ଆହୁରି ରାଇଟ୍କୁ କାଟିଦେଲି। ଅଲରେଡ଼ି ରାଇଟ୍ରେ ଥିଲି, ଆହୁରି ଷ୍ଟେରିଂ ରାଇଟ୍କୁ କାଟିଦେଲି। ତ ମୋ ଗାଡ଼ିଟି ଡିଭାଇଡ଼ର ଉପରେ ପ୍ରଥମେ ଦୁଇଟା ଚକା ଚଢ଼ିକି ସେପଟେ କଚି ହେଲା। କଚି ହେଇକି ଯେତେବେଳେ କଚି ହେଲା, ଫାର୍ଷ୍ଟ ନାକଟା ମୋର ଷ୍ଟେରିଂରେ ବାଜିଲା। ସିଟ୍ ବେଲ୍ଟ ପିନ୍ଧିଥିଲି, ତାପରେ ବି ନାକଟା ମୋ ଷ୍ଟେରିଂରେ ବାଜିଲା, ଯେଉଁଥିପାଇଁ କି ପ୍ରଥମେ ନାକରୁ ବହୁତ ସାରା ବ୍ଲିଡ଼ିଂ ହେଇଯାଇଛି। ଗାଡ଼ିଟା ତାପରେ ଯାଇକି ଗୋଟେ କାନ୍ଥରେ ବାଜିକି, ତାପରେ ଗୋଟେ ଗଛରେ ବାଜିକି, ଗଛ ଭାଙ୍ଗିକି ଗଛ ଉପରେ ଗାଡ଼ି ଚଢ଼ିକି ରହିଲା। ମାନେ 20ରୁ 30 ମିଟର ଗୋଟେ ଅଲଗା ରାସ୍ତାରୁ ଅଲଗା ରାସ୍ତା, ମାନେ ଗୋଟେ ଅପୋଜିଟ୍ ଡିରେକ୍ସନ୍ ଯାଇ ଗାଡ଼ି ଯାଇକି ଗଛରେ ବାଜିକି ରହିଲା, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ମୋର ବହୁତ ସାରା ବ୍ଲିଡ଼ିଂ ହେଇଯାଇଛି ମୁହଁ।